ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ୪ଫୁଟ୍ର ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଧବଳେଶ୍ୱରରୁ ଆଠଗଡ଼ ଅଭିମୁଖେ ଯାଆସ ରୋଡ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ ଆଠଗଡ଼ ଧୁରୁସିଆ ପଞ୍ଚାୟତର କେଉଟପଡ଼ା ଗ୍ରାମର ସାପୁଆ ନଦୀର ରମ୍ପାରେ ୨୦ଫୁଟ୍ର ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହେବା ସହିତ ଚାରୋଟି ପଞ୍ଚାୟତ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ଶହ ଶହ ହେକ୍ଟର ଚାଷ ଜମି ପାଣି ପଶି ସମସ୍ତ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ଖବର ପାଇ ଘଟଣାସ୍ଥଳରେ ଏଡିଏମ୍, କଟକ ଉପଜିଲ୍ଲାପାଳ, ଆଠଗଡ଼ ବିଡିଓ ଏବଂ ଆଠଗଡ଼ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ପ୍ରଭାତ କୁମାର।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଇଏ ଦେଖନ୍ତୁ, ଯଦି କହିବା ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ବସିଲାଣି। ଇଏ ହେଉଛି କଟକର ପୁରୁଣା ସମ୍ବଲପୁର ରାସ୍ତା, କଟକ ସମ୍ବଲପୁର ରାସ୍ତା। ଇଏ ଦେଖନ୍ତୁ, ଆମେ ଅଛେ ଯେଉଁ ଘଣ୍ଟିକାଲ ରହିଛି ନଈମୁହେଁ, ନଈମୁହେଁରେ ମଧ୍ୟ ଜଳ ମଧ୍ୟ ସିଧାସଳଖ ଭାବରେ ମଧ୍ୟ ପ୍ରଭାବିତ ହେଉଛି। ଏକ ପ୍ରକାର ଯଦି କହିବା ଯାଆସ କରିବା ମଧ୍ୟ ଏକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଆମ ସହିତ ଅଞ୍ଚଳ ଜଣେ ଅଛନ୍ତି ବୃଦ୍ଧ, ତାଙ୍କ ସହ ଆଲୋଚନା କରିବା। ମୁଁ ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବୀରବର ପ୍ରଧାନ।
କ'ଣ କହିବେ ଆପଣଙ୍କ ଏଇ ଯେଉଁ ଅଞ୍ଚଳରେ ବନ୍ୟା
ଏଇ ଅଞ୍ଚଳ ତ ଆଠଗଡ଼ ସମ୍ବଲପୁର ରୋଡ଼ ବର୍ତ୍ତମାନ ବନ୍ଦ ହେଇଗଲାଣି। ଦ୍ୱିତୀୟରେ ଏ ଚାଷ ଜମି ତ ଫସଲ ନଷ୍ଟ ହେଇଯିବାର ଯେଉଁ ସମ୍ଭାବନା ବି ହେଇଗଲାଣି। ପାଣି ତ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିଲାଣି, ନଦୀର ଗର୍ଭଟା ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବେ ଆଉ ପରିସ୍ଥିତି ଯାହା ହେଲାଣି, ଆଉ ବଞ୍ଚିବା ପାଇଁ ସମ୍ଭବ ବି ନାହିଁ। ଆଉ ରାସ୍ତା ରୋଡ଼ ଘାଟ ଏଣିକି କାଲି ଆଡ଼କୁ ବି ଆହୁରି ଆହୁରି ଅଧିକା ପରିମାଣରେ ବି ହେଇଯିବ। ଏବେ ବି ଚାଷ ଜମି ଆପଣ ଦେଖନ୍ତୁ ଯେ ଏ ଚାଷ ଜମି ହେଇ ଧୀରେ ଧୀରେ ପାଣି ପଶିଲାଣି, ମାନେ ଏ ଗଛ ଯାହା ଅଛି ସିଏ ବି ନଷ୍ଟ ହେଇଯିବ। ତାକୁ ଆଉ ବଞ୍ଚିବା ପାଇଁକି କେମିତି ଚାଷୀମାନଙ୍କର ବହୁତ ଦୁଃଖଦାୟକ ହେଇଗଲାଣି। ଯଦି ସାହାଯ୍ୟ କରିପାରିବେ ସରକାର ତରଫରୁ କିଛି, ଚାଷୀମାନେ ବଞ୍ଚିପାରିବେ।
ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି?
କାହିଁ ଇଏ ପଦକ୍ଷେପ ନେଇଥିଲେ କାହିଁ? ଏ ଅଞ୍ଚଳ ତ ଏମିତି ସଦାବେଳେ ଦୁଃଖୀ ଦରିଦ୍ର ହେଇକି ରହିଛନ୍ତି। ଏ ଅଞ୍ଚଳବାସୀ କାହିଁ କେଉଁଠି ବଞ୍ଚିଛନ୍ତି?
ଯଦି କହିବା କଥାରେ କୁହନ୍ତି, ଅଳ୍ପ କିଛି ବର୍ଷା ମଧ୍ୟ ହେଲେ ଏଇ ଯେଉଁ ରାସ୍ତାରେ ରାସ୍ତା ମଧ୍ୟ ପାଣିରେ ପୂର୍ଣ୍ଣ ହୁଏ, ବାରମ୍ବାର ଏମିତି ହେଉଛି।
ହଁ, ଏଇଟା ବାରମ୍ବାର ସଦାବେଳେ ହେଉଛି।
ଏ ନେଇ ସରକାର କିଛି ପଦକ୍ଷେପ ନେଉନାହାନ୍ତି?
କାହିଁ ଏ ତ ହେଲେ ତ ଆମେ ଏଇ ଗଲା ବର୍ଷ ଏମିତି ହେଲା, ଧାନ ସବୁ ନଷ୍ଟ ହେଇଗଲା। ଏ ଗଲା ବର୍ଷ ଚାଷୀମାନେ ବି ଆମେ କିଛି କରିପାରିଲୁନୁ। ଚାଷ ଜମି ହେଇଗଲା, ଜମି ଯେଉଁ ଆମେ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ ମଧ୍ୟ ବି ଆମେ କିଛି ପାଇପାରିଲୁନୁ। ଚାଷୀମାନେ ଇନ୍ସୁରାନ୍ସ କରିକି ଆମେ ଚାଷୀ ଇନ୍ସୁରାନ୍ସ ଜମା ପାଉନାହୁଁ। ତେଣୁକରି ଆମେ ଚାଷ କରିକି ଲାଭ କ'ଣ ଅଛି?
କ'ଣ କହିବେ ସରକାର, କ'ଣ ନିବେଦନ କରିବେ ଆପଣ?
ଆଉ ସରକାରଙ୍କୁ ନିବେଦନ କରିବୁ ଏତିକି, ସରକାର ଯଦି ଆମକୁ ଚାହିଁବେ ଟିକେ ଅନେଇଲେ ଆମେ ବଞ୍ଚିବୁ, ନହେଲେ ଆମେ ମରିବୁ।
ଆମେ ସିଧାସଳଖ ଜଣେ ଚାଷୀଙ୍କ ସହ କଥା ହେଉଥିଲେ। ଯାହା କହିବା, ଇଏ ହେଉଛି ନଦୀକୂଳ ଅଞ୍ଚଳ ଏବଂ ଏଇ ରାସ୍ତାରେ ଯଦି କହିବା ଏକ ପ୍ରକାର କଟକରୁ ସମ୍ବଲପୁର ପୁରୁଣା ରାସ୍ତା ଇଏ। ଏପଟେ ବହୁ ଯାତ୍ରୀ ମଧ୍ୟ ଯାଆସ କରନ୍ତି। ଯଦି କହିବା ଏବେ ମଧ୍ୟ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯଦି କହିବା କଖଡ଼ିରୁ ଘଣ୍ଟିକାଲ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖନ୍ତୁ, ଆପଣ ଦେଖୁଥିବେ ସିଧାସଳଖ ଭାବରେ ମହାନଦୀରେ ଯେଉଁ ପାଣି ଆସିଛି, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।